ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ପ୍ରତିଦିନ ଉଦଳା ମେଡିକାଲକୁ 20ରୁ 30 ଜଣ ଡାଇରିଆ ଆକ୍ରାନ୍ତ ଆସୁଛନ୍ତି। ସିଟ୍ ତୁଳନାରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ କିଛି ରୋଗୀଙ୍କୁ ଔଷଧ ଦିଆଯାଇ ଘରକୁ ପଠାଇ ଦିଆଯାଉଥିବା ଡାକ୍ତର କହିଛନ୍ତି। ମେଡିକାଲରେ ସ୍ଥିତି ଗମ୍ଭୀର ରହିଥିବା ବେଳେ ଏବେ 25ରୁ ଅଧିକ ଆକ୍ରାନ୍ତ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଏଭଳି ସ୍ଥିତିରେ ଡାକ୍ତରଖାନାରେ ପରିବେଶ ପରିଷ୍କାର ରଖାଯିବା ସହିତ ବ୍ଲିଚିଂ ପଡ଼ିବା କଥା, ହେଲେ ତାହା ହୋଇନଥିବା ଦେଖାଯାଉଛି।
ତାଙ୍କ ତ ଝାଡ଼ା ହେଲା, ତାପରେ ଜ୍ୱର ଆସିଲା, ଆଣିକି ତ ଆଡ଼ମିସନ୍ କରିଛୁ। ତାପରେ ତାର ଡାଇରିଆ କି କ'ଣ ତ ଡାଇରିଆ ବେଡ଼୍ରେ ରଖିଛନ୍ତି, ଆମେ ଆଉ ଜାଣିଛୁ ନା। 15 ତାରିଖଠୁ ଆସିଛି ନା, କିଛି ପରିବର୍ତ୍ତନ ଜଣାପଡ଼ୁନାହିଁ। ମେଡ଼ିସିନ ତାଙ୍କର ସାଲାଇନ୍ ସହିତ ଇଞ୍ଜେକ୍ସନ୍ ସୁଟ୍ ହେଉଛି, ଆଉ କ'ଣ ଟାବଲେଟ୍ ଲେଖିଛନ୍ତି, ବାହାରୁ କିଣିକି ଆଣିଛୁ ଆମେ। ORS ଦେଉଛନ୍ତି ମେଡ଼ିକାଲରେ।
ଡାଇରିଆ ହେଉଛି, ଝାଡ଼ା ବାନ୍ତି। ଗତକାଲି ରାତିରୁ। ହଁ, ସକାଳେ ଦେଖିକି ଯାଇଥିଲେ।
କ'ଣ ସବୁ ଦେଇଛନ୍ତି ଖାଇବା ପାଇଁ?
ଏଇ ମେଡ଼ିସିନ ଗୁଡ଼ାକ ସବୁ ଦେଇଛନ୍ତି।
ORS ଦେଇଛନ୍ତି? ORS?
ହଁ, ORS ଦେଇଛନ୍ତି।
ଡେଲି 8ରୁ 10 ଜଣ ପେସେଣ୍ଟ ତ ନୂଆ ପେସେଣ୍ଟ ଡେଲି ଆସୁଛନ୍ତି ହସ୍ପିଟାଲକୁ। ଚିନ୍ତାଜନକ ବିଷୟ, କିନ୍ତୁ ଯଦି ଚିନ୍ତାଜନକ ସେଇ ଟାଇପ୍ରେ ହେଇଥାନ୍ତା ଯଦି ଗୋଟେ ଆମ ପର୍ଟିକୁଲାର ଏରିଆରୁ ଆମର କିଛି ପେସେଣ୍ଟ ଆସିଥାନ୍ତେ, କିନ୍ତୁ ଏଇଟା ଆମର ଉଦଳା ବ୍ଲକର ଅଲଗା ଅଲଗା ପାର୍ଟରୁ ସବୁ ପେସେଣ୍ଟ ଆସୁଛନ୍ତି। ତ ଏବେକା ପାଇଁ ଆମେ ଭାବିବୁ ଯେଟା ସିଜନ୍ ଚେଞ୍ଜ ପାଇଁ କି ପାଣି, ନୂଆ ପାଣି ଆସୁଛନ୍ତି କି ସଂକ୍ରମିତ ପାଣି ପିଇବାରୁ ଏସବୁ ହେଉଛି। ତ ସେଟା ଏବେକା ପାଇଁ ତ ଚିନ୍ତାଜନକ କଥା ନୁହଁ ଏବେ।